ବିଷମକଟକରେ ଧନଲକ୍ଷ୍ମୀ ପୂଜା ବଡ଼ ଧୁମଧାମ ସହ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଦିନଠାରୁ ମା ଧନଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମ ସହ ମହାଡମ୍ବରରେ ପାଳନ କରାଯାଉଛି। ବୁଧବାର ଦିନ ସନ୍ଧ୍ୟା ସମୟରେ ମୁଣ୍ଡାବନ୍ଧ ନଦୀଠାରେ ମା ଧନଲକ୍ଷ୍ମୀଙ୍କୁ ରୀତିନୀତି ଅନୁଯାୟୀ ପୂଜା କରି ଗଙ୍ଗା ଆବାହନ ସହ କୀର୍ତ୍ତନ ବାଜା ବଜାଇ ବିଷମକଟକ ସହରରେ କଳସ ଯାତ୍ରା ସହ ପରିକ୍ରମା କରି ପୂଜା ସ୍ଥାନଠାରେ କଳସ ସ୍ଥାପନ କରିଥିଲେ। ଗୁରୁବାର ଦିନଠାରୁ ମା ଧନଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ହୋମ କରି ପ୍ରାତଃ ମଙ୍ଗଳ ଆରତୀ ବିଧିବିଧାନ ଅନୁଯାୟୀ ପ୍ରଥମେ ଗଣପତି ପୂଜନ, ମଣ୍ଡଳ ଆବାହନ, ପାର୍ଶ୍ୱ ଦେବତା ପୂଜନ, ବିଷମକଟକ ସହରର ମଙ୍ଗଳ କଲ୍ୟାଣ ମହୋତ୍ସବ କରାଯାଇଛି। ପରିଚାଳନା କମିଟି ତରଫରୁ ଶାନ୍ତି ଶୃଙ୍ଖଳାରେ ମା ଧନଲକ୍ଷ୍ମୀଙ୍କ ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ ଅବସରରେ ପୂଜା କମିଟି ତରଫରୁ ଗ୍ରାମବାସୀମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାଳନ ହୋଇଛି। ଅଞ୍ଚଳର ଆଖପାଖ ଶ୍ରଦ୍ଧାଳୁ ଭକ୍ତଗଣ ଏହି ଉତ୍ସବରେ ଆତ୍ମସାକାର ଆନନ୍ଦ ଉଲ୍ଲାସ ସହ ଯୋଗଦେଇ ମା ଧନଲକ୍ଷ୍ମୀଙ୍କର ଦିବ୍ୟ କୃପା ଆଶୀର୍ବାଦ ଲାଭ କରିଥିଲେ।
ଓଁ ଯଶା ପଦ୍ମସନଷ୍ଟାଂ ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରବର୍ତ୍ତନାଭି ସ୍ତନବରନମିତାଂ ଶୁଭ୍ରବସ୍ତୋରିୟାଂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରମଣଗଣଖଚିତ ସ୍ନାପିତ ହେମକୁମ୍ଭେ ସା ନିତ୍ୟାଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଳଯୁକ୍ତାଂ। ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଠାରୁ ଏଠାରେ ମା ଧନଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏହା ଠିକ୍ ପଞ୍ଚମ ଗୁରୁବାର ଏହାର ସମାପ୍ତି ଅଛି। ଶୁକ୍ରବାର ଦିନ ଏହାର ପୂର୍ଣ୍ଣାହୁତି କରାଯିବ। ଆଉ ଆଜିକି ବହୁତ ବର୍ଷ ହେଲାଣି ଏହି ପୂଜା ପାରମ୍ପରିକ ଭାବେ ଆମ ଗାଁରେ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର ଭାବେ ଲୋକମାନେ ସମାଗମ ହେଉଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ କରାଯାଉଛି।
ବିଷମକଟକର ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.